ମହାକାଳପଡ଼ା ବ୍ଲକର 17 କେନ୍ଦ୍ରରେ ଅନୁଷ୍ଠିତ ହେଉଛି ଦଶମ ବୋର୍ଡ ପରୀକ୍ଷା। ସୋମବାରଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା। କୋଭିଡ ପାଇଁ 2021 ବର୍ଷ ପରୀକ୍ଷା ବନ୍ଦ ରହିଥିଲା। ଏହି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ା ବ୍ଲକର 17 ଗୋଟି ପରୀକ୍ଷା କେନ୍ଦ୍ରରେ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେଉଛି। ପୂର୍ବାହ୍ନ 7ଟା 30 ସମୟରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ହଲ୍ ମଧ୍ୟକୁ ପ୍ରବେଶ କରାଯାଇ 8ଟା ବେଳେ ପରୀକ୍ଷା ଆରମ୍ଭ ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ପାନୀୟ ଜଳ ଓ ଓଆର୍ଏସ୍ର ମହଜୁଦ ରହିଛି। ସେହିପରି କୋଭିଡ ସଂକ୍ରମଣ ରୋକିବା ନେଇ ପ୍ରବେଶ ସମୟରେ ଫାଟକ ନିକଟରେ ସ୍କ୍ରିନିଂ, ସାନିଟାଇଜିଂ ଓ ମାସ୍କକୁ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଉତ୍ସାହ ପ୍ରକାଶ କରୁଥିବା ବେଳେ ଅଧିକାଂଶ ପିଲା ନିଜ କେନ୍ଦ୍ରରେ ପରୀକ୍ଷା ନେଇ ଖୁସି ଥିବାର ଅନୁମେୟ ହେଉଛି। ସ୍କୁଲ ପରୀକ୍ଷା ଭଳି ଭାବି ପରୀକ୍ଷା ଦେଉଛନ୍ତି। ସମୁଦାୟ 17 ପରୀକ୍ଷା କେନ୍ଦ୍ର ପାଇଁ 30,591 ପରୀକ୍ଷାର୍ଥୀ ପରୀକ୍ଷା ଦେବାର ଥିବାବେଳେ 222 ଅନୁପସ୍ଥିତ ଅଛନ୍ତି। ସମୁଦାୟ 30,369 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ପ୍ରଥମ ଦିନରେ। ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଏପ୍ରିଲ 29ରୁ ଅନୁଷ୍ଠିତ ହୋଇଥିବା ବୋର୍ଡ ପରୀକ୍ଷା 7 ତାରିଖ ଦିନ ଶେଷ ହେବ ବୋଲି ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଜଣାପଡ଼ିଛି।
ଆପଣ ପରିଚୟ ଦେବେ, କେଉଁଠୁ ଆସିଛନ୍ତି? ମଙ୍ଗଳପୁର। କ'ଣ ଆଜି?
ଆମର ଏଇ କରୋନା କଟକଣା ଯୋଗୁଁ ଏତେ ବର୍ଷ ଆମେ 3 ବର୍ଷ ଠିକ୍ସେ ଭଲସେ ପଢ଼ିପାରିନୁ। ଏକ୍ଜାମ୍ ବି ସମେଟିଭ୍ 2 ଆଜି ଚାଲିଛି, ଏତେ ଭଲସେ ପ୍ରିପେୟାର ହେଇପାରିନୁ, ସେମିତି ପଢ଼ିଛୁ ଆଜି ସେଇଭଳି ଇଏ।